ଆପଣ ଯେତେ ବଡ଼ ପଦପଦବୀରେ ଥାଆନ୍ତୁ ନା କାହିଁକି, ଯେତେ ଆର୍ଥିକ ସ୍ତରରେ ଉପରେ ଥାଆନ୍ତୁ ନା କାହିଁକି, ଯେତେ କ୍ଷମତା ପ୍ରାପ୍ତ ହେଇଥାନ୍ତୁ ନା କାହିଁକି, ସମୟ ମଧ୍ୟ ଆପଣଙ୍କର ବଦଳିବ। ସବୁଦିନ ଯେ ଆପଣଙ୍କର ସମାନ ଯିବେ ଏକଥା ନାହିଁ। ଆମେ ଏକଥା ବର୍ତ୍ତମାନ କହୁଛୁ, ଭାରତୀୟ ରାଜନୀତିରେ ଓଡ଼ିଶାରୁ ଯିଏ ବେଶୀ ଦବଦବା ସୃଷ୍ଟି କରିଥିଲେ, ପ୍ରଧାନମନ୍ତ୍ରୀଙ୍କର ଗେହ୍ଲା ପୁଅ ହେଇଥିଲେ, ଭାରତୀୟ ଜନତା ପାର୍ଟିର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କହୁଛୁ। ଆଙ୍କୁ ବର୍ତ୍ତମାନ ସମୟ ବର୍ତ୍ତମାନ ଛାଡ଼ୁନାହିଁ। ସମୟ ଆଙ୍କର ବିପରୀତ ଦିଗରେ ଚାଲିଛି। ବର୍ତ୍ତମାନ ଯେଉଁ ନିଟ୍ ୟୁଜି ପରୀକ୍ଷାରେ ଯେଉଁ କୋଶ୍ଚିନ୍ ପ୍ରଶ୍ନପତ୍ର ଲିକ୍ ହେଲା, ସେଇଦିନଠାରୁ ଆଙ୍କୁ ବର୍ତ୍ତମାନ ଶନିଦଶା ଘାରିଛି ଏବଂ ୟାପରେ କକ୍ରୋଚ ଜନତା ପାର୍ଟି ଆଙ୍କ ବିରୁଦ୍ଧରେ ଲାଗିଯାଇଛି। କକ୍ରୋଚ ଜନତା ପାର୍ଟିର ଯିଏ ଅଭିଜିତ ଦିପକେ, ଯିଏ ହେଉଛନ୍ତି ସଂସ୍ଥାପକ, ଯିଏ ହେଉଛନ୍ତି ଫାଉଣ୍ଡର, ଯିଏ ବୋଷ୍ଟନ ୟୁନିଭର୍ସିଟିରେ ପଢ଼ୁଛନ୍ତି ଏବଂ ଯାହାଙ୍କର ଇନଷ୍ଟାଗ୍ରାମ 20 ମିଲିୟନରୁ ଅଧିକା ହେଇଗଲା, ଏତେ ଫଲୋଅର୍ସ ତାଙ୍କର ହେଲେ, ଯିଏ ସତ କଥା କହୁଛନ୍ତି, ଲୋକଙ୍କ ପାଇଁ ନ୍ୟାୟ କଥା କହୁଛନ୍ତି, ଲୋକଙ୍କ ଅଧିକାର କଥା କହୁଛନ୍ତି, ଲୋକଙ୍କୁ ତାଙ୍କର ନ୍ୟାଯ୍ୟ ଦାବିର କଥା କହୁଛନ୍ତି, ଲୋକମାନେ କେମିତି ହସୁ, ଲୋକଙ୍କୁ କେମିତି ଯନ୍ତ୍ରଣା ଦିଆଯାଉଛି, ଲୋକଙ୍କୁ କେମିତି ତାଙ୍କ ଦୁଃଖ ପ୍ରଶମିତ ହେବ, ଲୋକଙ୍କୁ କେମିତି ନିର୍ଯାତିତ ହେଉଛନ୍ତି, ଲୋକଙ୍କୁ କେମିତି ଠକାଯାଉଛି, ଏସବୁ କଥା ସେ କହୁଛନ୍ତି। କହୁଛନ୍ତି ଆମ ଦ୍ୱାରା ଶାସନ ହେବ, ଆମେ ଭୋଟ ଯାହାକୁ ଦେବା ସିଏ ନିର୍ବାଚିତ ହେଲେ ଆମକୁ ଶାସନ କରିବ, ଯେଉଁମାନଙ୍କ ଦ୍ୱାରା ଦେଇ ସେ ଗଲେ ସେମାନଙ୍କୁ ଆଉ ସେ ପଚାରୁନି, ଭୁଲି ଯାଉଛି। ଏଇସବୁ କଥା କହୁଛନ୍ତି, ମୌଳିକ କଥା କହୁଛନ୍ତି, ସମସ୍ତଙ୍କର ମୌଳିକ ଅଧିକାରର କଥା କହୁଛନ୍ତି। ସିଏ ବର୍ତ୍ତମାନ କହୁଛନ୍ତି 25 ଲକ୍ଷ ପିଲାଙ୍କର ଭାଗ୍ୟ ଭବିଷ୍ୟତ ସହିତ ଯେଉଁ ସଂସ୍ଥା ଖେଳିଲା ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି, ଯାହା ଶିକ୍ଷା ମନ୍ତ୍ରଣାଳୟ ଅଧୀନରେ ରହୁଛି ଏବଂ ଯାହାର ମନ୍ତ୍ରୀ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ମାନେ କିଳାଟା ଯାଉଥିଲା ରାଜରାସ୍ତାରେ ନ୍ୟାସନାଲ୍ ହାଇୱେ ଉପରେ, ଧର୍ମେନ୍ଦ୍ର ଆଡ଼କୁ ସେ ଟାଣି ଆଣିଛନ୍ତି। ବର୍ତ୍ତମାନ ଦିଲ୍ଲୀର ଯନ୍ତର ମନ୍ତର ଠାରେ ଜୁନ୍ 6 ତାରିଖ ଦିନ ତାଙ୍କର ବିଶାଳ ସମାବେଶ କରିବାର ଉଦ୍ଦେଶ୍ୟ ଅଛି ଏବଂ ସେଇଦିନ ସେ ଆମେରିକାରୁ ଫେରିବେ ଏବଂ ତାଙ୍କର ଏଇ ଯେଉଁ ଦେଶଦ୍ରୋହ ଭଳି ମାମଲା ତାଙ୍କ ବିରୁଦ୍ଧରେ ମଧ୍ୟ ଲାଗିପାରେ। ତାଙ୍କ ଟ୍ୱିଟର ଆକାଉଣ୍ଟକୁ ବନ୍ଦ କରିଦିଆଯାଇଛି, ତାଙ୍କର ଇନଷ୍ଟାଗ୍ରାମକୁ ବନ୍ଦ କରିଦିଆଯାଇଛି, ତାଙ୍କୁ ବର୍ତ୍ତମାନ ଦେଶର ସିକ୍ୟୁରିଟି ପ୍ରତି ଥ୍ରେଟ୍ ଅଛି ବୋଲି କୁହାଯାଉଛି। ଏବଂ ଏହା ବାଦେ ମଧ୍ୟ ସେ ଡରୁନାହାନ୍ତି ଏବଂ ତାଙ୍କ ବାପା ମା ସମ୍ଭାଜୀନଗର ମହାରାଷ୍ଟ୍ରରେ ଯେଉଁ ରହୁଛନ୍ତି ଔରଙ୍ଗାବାଦରେ, ସେମାନେ ବର୍ତ୍ତମାନ ଆଶଙ୍କା ପ୍ରକାଶ କଲେଣି ଯଦି ତାଙ୍କ ପୁଅ ଭାରତକୁ ଆସୁଛି ତାକୁ ବନ୍ଧାଯାଇପାରେ, ତାଙ୍କୁ ଆରେଷ୍ଟ କରିଦିଆଯାଇପାରେ। ତଥାପି ତାକୁ ଖାତିର ନ କରି ଅଭିଜିତ ଦିପକେ ଯିଏ ଲୋକଙ୍କୁ ସଚେତନ କରାଉଛନ୍ତି, ଲୋକଙ୍କର ଅଧିକାର, ଲୋକଙ୍କର ଦାୟିତ୍ୱ, ଲୋକ ତାଙ୍କର ନ୍ୟାଯ୍ୟ ଅଧିକାର ପାଇବାରୁ ବଞ୍ଚିତ ହେଉଛନ୍ତି, ପିଲାମାନେ ନିଷ୍ପେଷିତ ହେଇଯାଉଛନ୍ତି, ନିର୍ଯାତିତ ହେଇଯାଉଛନ୍ତି, ଯନ୍ତ୍ରଣା ଭିତରେ ବଞ୍ଚୁଛନ୍ତି, ମାନସିକ ଯନ୍ତ୍ରଣା, ଶାରୀରିକ ଯନ୍ତ୍ରଣା, ଆର୍ଥିକ ଯନ୍ତ୍ରଣା, ସାମାଜିକ ଯନ୍ତ୍ରଣା, ଏସବୁ ଦ୍ୱାରା ଯେଉଁ ପିଲାମାନେ ବର୍ତ୍ତମାନ ପେଶି ହେଇଯାଇଛନ୍ତି, ପିଲାଙ୍କର ମୁଖପାତ୍ର ହେଇ ସେ ବର୍ତ୍ତମାନ ଆଗକୁ ଆସିଛନ୍ତି। ସେ କହୁଛନ୍ତି ଏହାର ମୂଳ ହେଉଛି ମୂଳୁ ମାରିଲେ ଯିବ ସରି। ଯିଏ ହେଉଛନ୍ତି ୟାର ରଜା, ଏ ବିଭାଗର ରଜା, ଯାହାଙ୍କର ମୁକୁଟ ଲାଗିଛି ଏ ବିଭାଗର ଯାହାଙ୍କ ମୁଣ୍ଡରେ, ତାଙ୍କୁ ଆଗେ ବଳି ପକେଇ ଦିଅ, ତାଙ୍କୁ ଆଗେ ବହିଷ୍କାର କର, ସେ ନୈତିକତା ଦୃଷ୍ଟିରୁ ଯାଆନ୍ତୁ, ନହେଲେ ତାଙ୍କୁ ପ୍ରଧାନମନ୍ତ୍ରୀ ବାହାର କରିଦିଅନ୍ତୁ। କିନ୍ତୁ କେଉଁ ଗୋଟା ବି ହେଉନାହିଁ। ବର୍ତ୍ତମାନ ଯନ୍ତର ମନ୍ତର ଠାରେ ସମସ୍ତେ ଅନେଇଛନ୍ତି ଉତ୍ସୁକତାର ସହିତ। ଭାରତବର୍ଷର ସମସ୍ତ ମିଡ଼ିଆ ଏବଂ ସମସ୍ତ digital media, electronic media, print media, ସାମ୍ବାଦିକ ଜଗତର ସବୁ ବନ୍ଧୁମାନେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଅନେଇକି ରହିଛନ୍ତି। ଇଏ ଆସିବେ ଏବଂ କେତେ ଲୋକଙ୍କର ସମର୍ଥନ ହେବ। ଯଦି 5 ଦିନ ଭିତରେ ଆଙ୍କର 20 ମିଲିୟନ ହେଇଯାଉଛନ୍ତି ଫଲୋଅର୍ସ, ତାହେଲେ କେତେ ଫଲୋଅର୍ସ ସତରେ ଖାଲି ଘରେ ବସିକିରି ଫଲୋଅର୍ସ ହେଇଯାଉଛନ୍ତି ଅନଲାଇନରେ ଟିକ୍ ମାରି ଦେଇକିରି ବା କ୍ଲିକ୍ କରିଦେଇକି, ନା ଫିଜିକାଲି ଆଙ୍କ ସାଙ୍ଗରେ ଅଛନ୍ତି, ସେଦିନ ଜଣା ପଡ଼ିଯିବ। दूध की दूध पानी के पानी हो जाएगा। ତେଣୁ ଦେଖେंगे ଧର୍ମେନ୍ଦ୍ର ପ୍ରଧାନକୁ ସେ ବାହାର କରିବାରେ ସକ୍ଷମ ହେଉଛନ୍ତି ବା ଧର୍ମେନ୍ଦ୍ର ପ୍ରଧାନ ନିଜ ଆଡ଼ୁ ଇସ୍ତଫା ଦେଉଛନ୍ତି ବା ଓହରି ଯାଉଛନ୍ତି ବା ମୋଦି ତାଙ୍କୁ ସ୍ୟାକ୍ କରୁଛନ୍ତି, ଏକଥା ହେଉଛି ନା ଅଭିଜିତ ଦିପକେ ତାଙ୍କ ମିଶନ ହାସଲ କରିବାରେ ଫେଲ୍ ମାରୁଛନ୍ତି ଏବଂ ଭିତରକୁ ଯାଇ କାଳକୋଠରୀ ଭିତରେ ରହିଯିବେ, ତାଙ୍କ ବିରୁଦ୍ଧରେ ଦେଶଦ୍ରୋହ ମାମଲା ରୁଜୁ ହେବ, ତାହାକୁ ଦେଖିବାକୁ ବାକି ରହିଲା। ଆମର ଉପସ୍ଥାପନା ଯଦି ଆପଣଙ୍କୁ ଭଲ ଲାଗିଥାଏ, ଆକୁ ବହୁଳ ମାତ୍ରାରେ ସବସ୍କ୍ରାଇବ୍, ସେୟାର, କମେଣ୍ଟ ଓ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ।